ରାଜ୍ୟରେ ନାରୀ ନିର୍ଯାତନା ଓ ନାରୀ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରୀ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ଶହ ଶହ କଂଗ୍ରେସ କର୍ମୀ ନେତା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲେ ପୋଲିସ। ପୋଲିସ କର୍ମଚାରୀ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ରାଜ୍ୟରେ ନାରୀଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିବା କଂଗ୍ରେସ ଅଭିଯୋଗ କରିଛି। ଦଳିତଙ୍କୁ ମାଡ଼ ମରାଯାଉଛି, ତାଙ୍କୁ ଲଣ୍ଡା କରାଯାଇ ରାଜରାସ୍ତାରେ ବୁଲାଯାଉଛି। ରାଜ୍ୟରେ ଗଣତନ୍ତ୍ର ଅଛି କି ନାହିଁ ବୋଲି ଯୁବ କଂଗ୍ରେସ ପ୍ରଶ୍ନ କରିଛି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ବିରୋଧକୁ ଅଧିକ ବ୍ୟାପକ କରାଯିବ, ଏନେଇ ଚେତାବନୀ ଦିଆଯାଇଛି। ଏପରିକି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନକୁ ଗସ୍ତ କରିବେ ସେଠାରେ ତାଙ୍କୁ ବିରୋଧ କରାଯିବ ବୋଲି କହିଛି ଯୁବ କଂଗ୍ରେସ।
ଯେତେବେଳେ ଯୁବ କଂଗ୍ରେସର କର୍ମୀମାନେ ଆସିଥିଲେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆସିଥିଲେ ଯୁବ କଂଗ୍ରେସର କର୍ମୀମାନେ, ସେହି ସମୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଯୁବ କଂଗ୍ରେସର ସଭାପତି କଥା କୁହନ୍ତୁ, ଅନ୍ୟମାନେ ପ୍ରତିବାଦ କରୁଛନ୍ତି ଏବଂ ନାରୀମାନେ ରାଜ୍ୟରେ ସୁରକ୍ଷିତ ନାହାନ୍ତି ଏ କଥାକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ କଥା ହେଉଛି ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସରକାର ଉଦ୍ୟମ କରୁଛନ୍ତି, କିନ୍ତୁ ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇ ରକ୍ତମୁଖା ହେଇଛି ଏବଂ ଯୁବ କଂଗ୍ରେସର କର୍ମୀମାନେ ପ୍ରତିବାଦକୁ ତୀବ୍ରତର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବସିଲେ ନାରୀମାନେ ସୁରକ୍ଷିତ ହେଇପାରିବେ?
ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ରାଜି ଅଛୁ ଏବଂ ମୁଖ୍ୟମନ୍ତ୍ରୀକି ଚେତାବନୀ ଦଉଛୁ, ଜୋରଦାର ବିରୋଧ କରାଯିବ ଆଗାମୀ ଦିନରେ। ଆମକୁ ପୋଲିସ ଲଗାଇ ସେ ଡରେଇ ପାରିବେ ନାହିଁ। ଆଗାମୀ ଦିନରେ ବହୁତ ଜୋର ବିରୋଧ କରାଯିବ ତାଙ୍କୁ। ଏ ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଆପଣମାନେ ଦେଖନ୍ତୁ, 2 ଦିନ 3 ଦିନ ସବୁ ପ୍ରତ୍ୟେକ ଦିନ ରେପ୍ ହଉଛି, ଗ୍ୟାଙ୍ଗ ରେପ୍ ହଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଲୋକକୁ ମାଡ଼ ମରାଯାଉଛି, ପ୍ରତ୍ୟେକ ଦିନ ଗୋଟେ ଲୋକକୁ ମରୁଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଅସୁରକ୍ଷିତ, ସାରା ରାଜ୍ୟ ଅସୁରକ୍ଷିତ। ଏ ରାଜ୍ୟରେ କଣ ପୋଲିସ କରୁଛି? ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ନାରୀମାନେ ଅସୁରକ୍ଷିତ, ଗୋପାଳପୁର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ଯୋଉଭଳି ଭାବରେ ଘଟୁଛି। ତ ପ୍ରତିବାଦରେ ଆଜି ଆମେ ଦାବି କରୁଛୁ, ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
ବାସ୍ତବ କଥା ହେଉଛି ଯେ ପ୍ରକୃତରେ ଯେଉଁ ପ୍ରତିବାଦ ତୀବ୍ରତର ହେଉଛି, ଯେଉଁ ପ୍ରତିବାଦ କରାଯାଉଛି, ସେ ପ୍ରତିବାଦର ଫଳସ୍ୱରୂପ କ'ଣ ହେବ ଏବଂ ବିଶେଷ କରି ଏ ପ୍ରତିବାଦର କିଛି ଫରକ ପଡ଼ିବ କି ନାହିଁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥା ହେଉଛି ଯାହା ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଯେ ପର୍ଯ୍ୟନ୍ତ ଆମେ କହିପାରିବା ନାରୀମାନେ ସୁରକ୍ଷିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ପ୍ରତିବାଦ ଜାରି ରଖିବ ବୋଲି କଡ଼ା ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମ୍ପସ୍ ବାଣୀନନ୍ଦନଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।